ଅଖିଳ ଭାରତ କଂଗ୍ରେସ କମିଟିର ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ କ୍ରମେ ପିସିସି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ସଂଯୋଜକ ଜଳନ୍ଧର ନାୟକଙ୍କ ନେତୃତ୍ୱରେ ଭୋଟ ଚୋର ଗାଦି ଛୋଡ଼କୁ ଗୁରୁତ୍ୱ ଦେଇ ଏକ ବିଶାଳ ମଶାଲ ଶୋଭାଯାତ୍ରା ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟଠାରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସିଥିଲେ। ଶୋଭାଯାତ୍ରା ସମୟରେ ଭୋଟ ଚୋର ଗାଦି ଛୋଡ଼ ନାରା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସଭାପତି ଭାରତ ଭୂଷଣ ବେମାଲ, ଇନ୍ଦ୍ରଜିତ ମହାଖୁଡ଼, ବରିଷ୍ଠ ନେତା ଭାଗବତ ଲାଲ, ସୁକାନ୍ତି ସରାଫ, ମାଣିକ୍ୟ ସୁନା, ପ୍ରେମଲାଲ ସାଗର, ଦ୍ରୌପଦୀ ମାଝୀ, ମାର୍ଜିନା ପ୍ରଧାନ, ସରୋଜ ବାଗ, ସୁବାସ ପ୍ରଧାନ, ପ୍ରୀତମ ବେହେରା, ମହମ୍ମଦ ସାହେବ, ଶୁଭମ ବାରିକ, ବ୍ରଜ ସାହୁ, ନିମାଞ୍ଚଳ ନାୟକ, ସଚିନ ନାୟକ, ସିଦ୍ଧାର୍ଥ ନାୟକ, ସନ୍ତୋଷ ପ୍ରଧାନ ସମେତ ଶହ ଶହ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ନରେନ୍ଦ୍ର ମୋଦିଙ୍କର ବୈମାତୃକ ମନୋଭାବ ଯୋଗୁଁ ଆଜି ଭାରତର ଗଣତନ୍ତ୍ରରେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଛେ, ଯେନ୍ଟାକି ଭୋଟ ଚୋରି କରି ସେ ସରକାର କରି ଶାସନ ଗାଦିରେ ବସିକରି ସେ ରାଜ କରୁଛନ୍। ତାକେ ପର୍ଦ୍ଦାଫାଶ କରବା ଲାଗି ଆମର ମାନ୍ୟବର ପ୍ରିୟ ନେତା, ସର୍ବଭାରତୀୟ ନେତା, ଅପୋଜିସନ ଲିଡର ରାହୁଲ ଗାନ୍ଧୀ ସେ ସମସ୍ତ ତଥ୍ୟ ପ୍ରମାଣ ସହିତ ଭୋଟ ଚୋରି କରି ନରେନ୍ଦ୍ର ମୋଦି ଶାସନ କରିଥିବା ସେ ସମସ୍ତ ତଥ୍ୟକୁ ଜନସାଧାରଣଙ୍କ ସାମ୍ନାରେ ଉପସ୍ଥାପନା କରିଛନ୍ତି। ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ରାହୁଲ ଗାନ୍ଧୀଙ୍କର ଏ ଯେଉଁ ତଥ୍ୟକୁ ଆମେ ସମର୍ଥନ କରୁଛୁ। ଆଉ ନୈତିକତା ଦୃଷ୍ଟିରୁ, ନୀତି ନୈତିକତା ଦୃଷ୍ଟିରୁ ନରେନ୍ଦ୍ର ମୋଦି ଓଡ଼ିଶା ଭାରତବାସୀଙ୍କୁ କ୍ଷମା ମାଗନ୍ତୁ ଆଉ ତାଙ୍କର ପଦ ଛାଡ଼ିକି ସେ ବାହାରନ୍ତୁ।
ଦେଖ, ଆଜି ସାରା ଭାରତରେ ଗୋଟେ ହଇଚଇ ସୃଷ୍ଟି ହେଇଛି, ଯେନ୍ଟାକି ଆମର କଂଗ୍ରେସ ଦଳର ଆମର ସର୍ବମାନ୍ୟ ନେତା ଜନନାୟକ ରାହୁଲ ଗାନ୍ଧୀଜୀ ତଥ୍ୟ ପ୍ରମାଣ ସହିତ ସମସ୍ତଙ୍କୁ ଦେଇଛନ୍ତି। ତ ଏଣୁ ଜାଣବା କଥା ଯେ ନିଶ୍ଚିତ ରୂପେ ଭୋଟ ଚୋରି କରିକି ଆଜି ଗାଦିରେ ବସିଛନ୍। ଗାଦିରେ ବସିକରି ଯେନ୍ ପ୍ରକାର କୁଶାସନ ଚଲେଇଛନ୍, ଆଜି କେନ୍ ଲୋକ କାଟିଦେଲେ ତ କାଲକେ କେନ୍ ଲୋକ କାଟି ଦଉଛନ୍, ଏନ୍ତା ସବୁ ଚଲେଇଛନ୍, ଯେନ୍ଟାକି ଗାଁରୁ ଦିଲ୍ଲୀ ଯାଏ, ପଲ୍ଲୀରୁ ଦିଲ୍ଲୀ ଯାଏ ସବୁ ଅସ୍ତବ୍ୟସ୍ତ ହେଲେଣି। ଆଜିକାଲି ଆପଣ ଦେଖନ୍ ଯେ ବ୍ଲକକେ ଗଲେ ବ୍ଲକରେ ଏକ ଟଙ୍କାର କାମ ନାହିଁ। ଏବେ ଏନ୍ଆର୍ଇଜିଏ, ଯେନ୍ ଏନ୍ଆର୍ଇଜିଏ ଲାଗି ସେମାନେ ଯେନ୍ ଏନ୍ଆର୍ଇଜିଏ କେ ଯେତିକି ମନମୋହନ ସିଂ ସରକାର ଥିଲେ 2007ରେ, ଯେନ୍ ଏନ୍ଆର୍ଇଜିଏ ଆଣିଥିଲେ, ତାକେ କହୁଥିଲେ ଯେ ଏଇଟା ଗୋଟେ ବାଜେ ସ୍କିମ୍ ବୋଲି। ସେ ଏନ୍ଆର୍ଇଜିଏରେ ଲୋକ ଚଲୁଥିଲେ, ବଞ୍ଚୁଥିଲେ, ଗାଁ ଗହଳି ଲୋକ ତାକେ ନେଇକରି ବଞ୍ଚୁଥିଲେ। ତାକେ ମଧ୍ୟ ବର୍ତ୍ତମାନ 100 ଦିନ କଲେନି ବୋଲେ ଆପଣ ଭାବନ୍ ସେ କେନ୍ ସ୍ତରକେ ଯାଉଛନ୍। ତ ନିଶ୍ଚିତ ରୂପେ ଆପଣ ଭାବନ୍ ଆଉ ସମସ୍ତେ ଭାବୁଛନ୍ ଯେ ଗଣତନ୍ତ୍ର ବିପଦରେ ଅଛେ। ତ ସମ୍ବିଧାନ ବଞ୍ଚାଇବାର ଲାଗି ହେଲେ ଆମ ସମସ୍ତଙ୍କୁ ଏକ ହେବାକେ ପଡ଼ବା ଏବଂ ଯେନ୍ ଭୋଟ ଚୋରି, ଯେନ୍ ମାଧ୍ୟମରେ ସେ ଭୋଟ ଚୋରି କରି କରି ଆଜି ଶାସନକେ ଆସିଛନ୍, ତାକେ ହଟେଇ କରି ଯଦି ଆମେ ଗଣତନ୍ତ୍ରକେ ଯଦି ପ୍ରତିଷ୍ଠା କର୍ମା, ସମ୍ବିଧାନକେ ଯଦି ପ୍ରତିଷ୍ଠା କର୍ମା, ତାହେଲେ ନିଶ୍ଚିତ ରୂପେ ବିଜେପିକେ ହଟେଇବାକେ ପଡ଼ବା।
ଆଜି ସାରା ଭାରତ ବର୍ଷରେ ସଂଘର୍ଷ ଚାଲିଛେ। ଆଜି ଜାନବାକେ ପଡ଼ବା କି ଇତିହାସରେ ଆଜି ପର୍ଯ୍ୟନ୍ତ ଲୋକତନ୍ତ୍ର ଉପରେ ଲୋକଙ୍କ ବିଶ୍ୱାସ ଥିଲା। ଆଜି ସେ ଲୋକତନ୍ତ୍ରକେ ଚୋରି କରାହେଇଛେ, ଲୋକଙ୍କର ଭୋଟ ଚୋରା ହେଇଛେ। ଗୋଟେ ଭୋଟ ସେ ଗରିବ ଲୋକ ହଉ, ଧନୀ ହଉ, କୋଟିପତି ହଉ, ଅମ୍ବାନୀ ହଉ, ଆଦାନୀ ହଉ କି ଗୋଟେ ରିକ୍ସାବାଲା ବି ହଉ, ତାର ଭୋଟର ମୂଲ୍ୟ ସମାନ ଥିଲା। ମାତ୍ର ଇ ନରେନ୍ଦ୍ର ମୋଦି ଗୋଟେ ଗୋଟେ ଲୋକର ନାଁରେ ଶହେ ଶହେଟା ଭୋଟ କରିଛେ, ଭୋଟ ଚୋରି କରିଛେ। ବାପାର ନାଁରେ ଯଦି I card ଦେଖିବେ, ବାପାର ନାଁ କାର୍ତ୍ତିକେ XYZ ଏନ୍ତା ନାଁ ବାହାରୁଛେ। ଘରର ଆଡ୍ରେସ ମାରିଲେ ଜିରୋ ବାହାରୁଛେ। ଗୋଟେ ଘରେ ଦୁଇରୁ ଚାରି ଲୋକ ରହିପାରବେ, ସେନ୍ତା ଘରେ କମ ସେ କମ 200 ଲୋକର ଭୋଟର ଆଇଡିରେ ଆଡ୍ରେସ ବାହାରୁଛେ। ଇଟା ଆମର ରାହୁଲ ଗାନ୍ଧୀ ଓପୋଜିସନ ଲିଡର ପାର୍ଲାମେଣ୍ଟରେ ଆବାଜ ଉଠାଇଲେ, ସାରା ଭାରତ ବର୍ଷକେ ପୁରା ଗୋଟେ ପୁରା 7 ଫୁଟର ଯେନ୍ ଭୋଟର ଲିଷ୍ଟ ଅଛେ ସେଟା ଆଣିକରି ଦେଖେଇଦେଲେ। ଆର୍ କାଣା ଦରକାର? ଲୋକଙ୍କ ସାମ୍ନାରେ ପୁରା ଖୁଲ୍ଲମ ଖୁଲ୍ଲା ଆସିଗଲା। ତାପରେ ବି ନରେନ୍ଦ୍ର ମୋଦି ଚୋର ସରକାର ଆଜି ଛାତି ଟେନିକରି ବସିଛେ। କାହିଁ ଗଲା ତାର 56 ଇଞ୍ଚ ଛାତି? ଆଜି ସାରା ଭାରତ ବର୍ଷ ପଚରୁଛେ। ଆଜି କଳାହାଣ୍ଡିର ଯୁବ ଛାତ୍ର ରାଜରାସ୍ତାରେ ଆଇଛନ୍, ମଶାଲ ଧରି ଯାଇଛନ୍, ସଂଘର୍ଷ କରୁଛନ୍। ସଂଗ୍ରାମର ଆରମ୍ଭ ହେଇଯାଇଛି ଏଇ ଦେଶରେ। ଆଗାମୀ ଦିନ ମୋଦି ଏଟାର ଜବାବ ଦେବାର ପଡବା, ଯେତେବେଳେ ଗଦି ଛାଡ଼ କରବାର ପଡବା।
ସାର୍, ଆପଣଙ୍କର ଏ ରଣନୀତି ଯଦି ସରକାର ଯଦି ମାନିବେ ନାହିଁ, ଆଗାମୀ ଦିନରେ କ'ଣ ରହିବ?
ଆଜ୍ଞା, ଆପଣ ଜାଣିଛନ୍ତି ଦେଶରେ ଇଂରେଜ ଶାସନ କରୁଥିଲେ। ଏମିତି ଗାନ୍ଧୀଙ୍କର ନୀତିରେ ଆଦର୍ଶରେ ଆମେ ସଂଘର୍ଷ କରୁଥିଲୁ, ଲଢ଼େଇ କରୁଥିଲୁ, କଂଗ୍ରେସ ପାର୍ଟି ଆଉ ଦେଶକୁ ସ୍ୱାଧୀନ ହେଇଥିଲୁ। ଏମିତି ଆଗେ ଲଢୁଥିଲୁ ଇଂରେଜ ସାଙ୍ଗେ, ଗୋର ସାଙ୍ଗେ, ଆଜି ଲଢ଼ିବୁ ଚୋର ସାଙ୍ଗେ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ।
ସର୍ବପ୍ରଥମେ ଖବର ପାଇବା ପାଇଁ।